ଯାତ୍ରାକୁ ନେଇ ଚାଲିଛି ମହାଯାତ୍ରା। ଯାତ୍ରା ମାଲିକ ଓ କଳାକାର ବିବାଦକୁ ନେଇ ଆଜି ଯାତ୍ରା ମାଲିକ ସଂଘ ନରି ପଣ୍ଡାଙ୍କୁ ବ୍ୟାନ ଘୋଷଣା କରିଥିବା ବେଳେ ନରୀଙ୍କ ସପକ୍ଷରେ ବାହାରିଛି ଓଡ଼ିଶାର ଅନ୍ୟତମ ଅଗ୍ରଣୀ ଯାତ୍ରା ସଂଗଠନ ଯାତ୍ରା ରାଜନନ୍ଦିନୀ। ନରି ପଣ୍ଡା ଆସିବାକୁ ଚାହିଁଲେ ତାଙ୍କୁ ସ୍ୱାଗତ କରାଯିବ ବୋଲି କହିଛନ୍ତି ରାଜନନ୍ଦିନୀ ମାଲିକ। ଯାତ୍ରା ରାଜନନ୍ଦିନୀ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ମାଲିକ ସ୍ମୃତିରଞ୍ଜନ ପଲେଇ। କିଛି ହାତଗଣତି ମାଲିକଙ୍କୁ ନେଇ ସଂଘ ତିଆରି କରିବା, ଭଦ୍ରକ ଜିଲ୍ଲାର ଏକମାତ୍ର ଯାତ୍ରା ଅନୁଷ୍ଠାନ ଯାତ୍ରା ରାଜନନ୍ଦିନୀକୁ ଜାଣିଶୁଣି ସେଥିରେ ସାମିଲ ନ କରିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଯାତ୍ରା କଳାକାରଙ୍କୁ ଯାତ୍ରା ମାଲିକମାନେ ଉତ୍ତମ ବ୍ୟବହାର ଦେଖାଇବା ଉଚିତ। ମାଲିକମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗି କିଛି ନାମକରା କଳାକାରଙ୍କ ଦରମାକୁ ଅହେତୁକ ଭାବେ ବୃଦ୍ଧି କରିବାକୁ ପ୍ରତିବାଦ କରିଛି ଯାତ୍ରା ରାଜନନ୍ଦିନୀ। ନରି ପଣ୍ଡାଙ୍କୁ ଯାତ୍ରା ମାଲିକ ମାଡ଼ ମାରିବା ଘଟଣାକୁ ନିନ୍ଦା କରାଯିବା ସହିତ ନରୀଙ୍କ ପ୍ରତି ମାଲିକଙ୍କ ବ୍ୟବହାରକୁ ମଧ୍ୟ ନାପସନ୍ଦ କରାଯାଇଛି। ତେବେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଯାତ୍ରା ମାଲିକଙ୍କ ମଧ୍ୟରେ ଫାଟ ସାମ୍ନାକୁ ଆସିଛି।
ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି ଟିଭି ନ୍ୟୁଜ୍ରେ ଦେଖିବା ପାଇଁ ପାଇଲୁ ଯେ କିଛି ମାଲିକମାନେ ଏକ ସଂଘ କରି କିଛି କଳାକାରଙ୍କୁ ଆଜି ବ୍ୟାନ୍ କରିଛନ୍ତି। ଯଦି କୌଣସି କଳାକାର କୌଣସି ମାଲିକ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଛି, ତାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ତତ୍ସହିତ ଯଦି କୌଣସି ମାଲିକ କୌଣସି ନିରୀହ କଳାକାରକୁ ଅତ୍ୟାଚାର କରିଛନ୍ତି କି ମାଡ଼ ମାରିଛନ୍ତି, ତାହାକୁ ମଧ୍ୟ ଆମେ ନିନ୍ଦା କରୁଛୁ। କିନ୍ତୁ ଯେହେତୁ ସେ ଓନର ଆସୋସିଏସନ୍ କି ମାଲିକଙ୍କ ୟୁନିୟନରେ ଆମକୁ କୌଣସି ପ୍ରକାର ଖବର ଆସିନଥିଲା କି ଆମକୁ ଡାକରା ଆସିନଥିଲା, ଆମେ ରାଜନନ୍ଦିନୀ ପରିବାର ସେ ଓନର ଆସୋସିଏସନରେ ଆମେ ନାହୁଁ। ତେଣୁକରି ଆମର ଏହା ରହିବ ଯେ ସମସ୍ତ କଳାକାରଙ୍କୁ ଆମେ welcome, ସ୍ୱାଗତ କରୁଛୁ ଆମ ଅନୁଷ୍ଠାନକୁ।